ପ୍ଲସ୍ ଖବର ହିଁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ଗୟାଗଣ୍ଡା ପଞ୍ଚାୟତ ପଡ଼ାମ୍ବରୀ ଗ୍ରାମ, ସେଠାରେ ଦିପୁ ବାରିକ ଙ୍କ ମୃତ୍ୟୁ କୁ ନେଇ ରାସ୍ତା ରୋକ୍ ହୋଇଥିଲା। ଘଟଣାରୁ ପ୍ରକାଶ ଯେ ଦୀପକ ବାରିକ ନିଜ ସ୍ତ୍ରୀ ରଶ୍ମିତାଙ୍କୁ ମାରିଥିବା ଅପରାଧରେ ଗତ କିଛି ଦିନ ହେଲା ଭଞ୍ଜନଗର ଜେଲରେ ଥିଲା, କିନ୍ତୁ ସେଠାରେ ତାର ମୃତ୍ୟୁ ହୋଇଥିଲା। ଭଞ୍ଜନଗର ଜେଲରୁ ଦୀପକ ପରିବାରକୁ ମୃତ ଖବର ଦେଇଥିଲେ। ପୋଲିସ କହିବା ଅନୁସାରେ ଦୀପକ ଜେଲ ରୋଷେଇ ଘରେ ଗାମୁଛାରେ ଝୁଲିଲେ ଏବଂ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ପଠାଇଥିଲେ ଏବଂ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ଦୀପକ ନିଜ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଗତ 25 ତାରିଖରେ ତାରସିଂ ଥାନା ଦ୍ୱାରା ଗିରଫ ହୋଇ 26 ତାରିଖ କୋର୍ଟ ଚାଲାଣ ହୋଇଥିଲା। ପରିବାର ଲୋକେ ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୃତ୍ୟୁ ହୋଇଥିବା ଖବର ପାଇ ଶତାଧିକ ଅଞ୍ଚଳବାସୀ ଗୟାଗଣ୍ଡଠାରେ ଦଶପଲ୍ଲା ଭଞ୍ଜନଗର ମୁଖ୍ୟ ରାସ୍ତା ଅବରୋଧ ପ୍ରାୟ 3 ଘଣ୍ଟା ଧରି କରିଥିଲେ। ତାରାସିଂ ପୋଲିସ ଖବର ପାଇ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇ ରାସ୍ତାରୋକକୁ ହଟାଇଥିଲେ। ଭଞ୍ଜନଗର ମେଡିକାଲ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଭଞ୍ଜନଗର ଜେଲରେ ଗତ କିଛି ବର୍ଷ ମଧ୍ୟରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଜେଲ କଏଦୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗନ୍ନାଥ ପ୍ରସାଦରୁ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ।
ହଁ, ତମ ନାଁ କ'ଣ ମା?
ମୋ ନାଁ ମମତା ବାରିକ।
ଆପଣ କ'ଣ ହେବେ? ଯିଏ ମଲେ ସେ କ'ଣ ହେବେ?
ସିଏ ଏମିତି ବଂଶିକିଆ ପୁତୁରା ହେବେ।
ଆଉ କ'ଣ ହେଇଥିଲା ଘଟଣା?
ତାଙ୍କ ସ୍ତ୍ରୀ ମରିଯାଇଥିଲା, ଆଉ ତାଙ୍କେ ତାଙ୍କ ସ୍ତ୍ରୀକୁ ତାଙ୍କେ ମାରିଲେ ବୋଲି ତାଙ୍କେ କହିଲେ କୋର୍ଟରେ, ମୋ ସ୍ତ୍ରୀକି ମୁଁ ମାରିଦେଇଛି ବୋଲିକି।
ମଲେ?
ହେଲେ ସେ ଅପରାଧୀ ହେଇକି ଆସିଥିଲେ। ତାପରେ ଏବେ 7 ଦିନ ତଳେ ପୁଲିସ ବାଲା ତାଙ୍କ ଘରକୁ ବୁଲେଇ ନେଇଛନ୍ତି, ବୁଲେଇ ନେଇକି ଆଣିଲେ। ଆଉ ସେ ମରିଯାଇ ଗଲେ ଜେଲରେ, ତାକୁ ବାଡ଼େଇକି ମରାଯାଇଛି, ଯେଉଁ ଚିହ୍ନ ଯାକ ଦେଖାଯାଉଛି। ପୁଲିସ ବାଲା ଆମର ଯେତେବେଳେ କାଲି ଗଲେ, କାଲି 10ଟା 11ଟାକୁ ଗଲେ ପୁଲିସ ବାଲା, ଆଉ ନାଇଁ, ଦିନ ବେଳେ 11ଟାକୁ ଗଲେ। ଗଲେ ଯେ ଥରେ କହିଲେ ଯେ ଆଉ ତମ ପୁଅ ସୁଇସାଇଡ଼ କରିଦେଇଛି, ଆଉ ଥରେ କହିଲେ ଯେ ତମ ପୁଅ ଜ୍ୱର ହେଉଥିଲା, ଆମେ ମେଡ଼ିକାଲକୁ ନଉ ନଉ ମରିଗଲା। ଏତିକି ଆମେ ଶୁଣୁଛୁ ପୁଲିସ ବାଲାମାନଙ୍କର କଥା।
ଏଟା କଲେ ନା କହ, ଆଣିବ ତ ସବୁ ଆଣିବ, ନହେଲେ ଆମେ ହଁ, ଏଟା କହ।
ପୁଅର ନାଁ ଦୀପକ ବାରିକ।
କୋଉ ଗାଁ?
ବୁଢ଼ାବାରି।
ଆଉ ଝିଅର ନାଁ କ'ଣ ଯିଏ ମଲେ?
ତାଙ୍କ ନାଁ ରଶ୍ମିତା ବାରିକ।
ନାଁ କ'ଣ କହିଲେ?
ମିନତି ବାରିକ।
କୋଉ ଗାଁ ଆପଣଙ୍କର?
ଆମର ସାକିଣୀ।
ସାକିଣୀ।
ଯିଏ ମଲେ ସେ କ'ଣ ହେବେ?
ଭାଇ ହେବେ।
ଆଉ କ'ଣ ପାଇଁ ଜେଲ୍ ଯାଇଥିଲେ?
ତା ସ୍ତ୍ରୀ କି ସେ ମାରିଛି କି ନ ମାରିଛି, ତା ଶାଶୁ ଶ୍ୱଶୁର ରିଫାର ଦେଲେ, ଜେଲକୁ ଆଣିଲେ। ମୋ ଭାଇକି ଜେଲକୁ ଆଣିକି ମୋ ଭାଇକି ବାଡ଼େଇକି ମାରିଦେଲେ।
କେତେ ଦିନ ହେଲା ଜେଲ୍ ଆଣିଥିଲେ?
22 ଦିନ ହେଲା।
କୋଉ ଥାନା ଆଣିଥିଲେ?
ଭଞ୍ଜନଗର ଥାନା।
ଭଞ୍ଜନଗର ଥାନା ଆଣିଥିଲେ?
ହଁ, ମୋ ଭାଇକି ମାରି ଦିଆଯାଇଛି ଜେଲରେ। ଏଇ ଯଦି ନ ନିଆବ ଦେବେ, ମୋ ଭାଇ ଗଲା, ତା ମାକୁ ରଖ, ତା ପିଲାକୁ ରଖ, ନହେଲେ ଆମେ ଉପରକୁ ଯିବୁ। ଆମକୁ ନିଆବ ଦରକାର।
ଏବେ ପୋଲିସ କ'ଣ କହୁଛି?
ପୁଲିସ କହୁଛନ୍ତି ତା ଦୌଡ଼ି ଦେଇ ମରିଯାଇଛି, ତାର ସେ ସୁଇସାଇଡ୍ କରିକି ବୋଲି, ଜ୍ୱର ହଉଛି ବୋଲି କହୁଛନ୍ତି।
ରେ, ଜେଲରେ କିଛି ନାହିଁ, ଦୌଡ଼ି ଦେଉଥିଲା ନା।
ଗାତ ଖୋଳିକି ପୋତି ଦେ ବୋଲି ଯାଇଥିଲେ କହି, ତାଙ୍କ ଖୁଡ଼ିକି ଡାକ, ଏଇଠି ଠିଆ ହେଇଛନ୍ତି, କହିବେ।
ହଁ, ସେଇଟା କହ।
ହେଇଠି ତାଙ୍କ ଖୁଡ଼ି ତାଙ୍କ
ପିଲାକୁ।
ଆଉ ମା, କ'ଣ ହେଇଛି ତମର କହିଲେ?
ପ୍ରମିଳା ବାରିକ, ମୋର ବୁଢ଼ା ବାରି। ମୋ ପିଲାକୁ ଜେଲକୁ ଆଣିଲେ, ବାଡ଼େଇକି ମୋ ପିଲାକୁ ମାରିକି ପକାଇ ଦେଲେ। ମୋ ପିଲାକୁ ଜେଲକୁ ଆଣିକି ବାଡ଼େଇକି ମାରିକି ପକେଇ ଦେଲେ। ମୋ ପିଲାକୁ ବୁଲେଇକି ଆଣିଲେ।
କାହିଁକି ବୁଲେଇ ନେଇଥିଲ? ତା ଶାଶୁ କହିଲା।
କାହିଁକି ବୁଲେଇକି ଆଣିଲେ? ତା ଶାଶୁ ଶ୍ୱଶୁରକୁ ଧରିକି ଗଲେ, ମୋ ପିଲାକୁ ବୁଲେଇକି ଆଣିଲେ।
ନିତ୍ୟାନନ୍ଦ ନା।
ତମେ କ'ଣ ହବ ସେ ଯିଏ ମଲେ ତାଙ୍କ?
ମୋ ମଉସା ହେବି ପୁଅର।
ଆଉ କ'ଣ ପାଇଁ ଆଣିଥିଲେ ଜେଲକୁ?
ତା ସ୍ତ୍ରୀ କି ମାରିଥିଲା ବୋଲିକି।
ତା ସ୍ତ୍ରୀ, ଶୁଣନ୍ତୁ, ସେଠି ଆଡ଼ବାୟାଣୀ ଲୋକ, ଘରେ କାରଣ ନାହିଁ କି ଝାମେଲା କ'ଣ ହେଲା, ଇଏ ସଂକୀର୍ତ୍ତନ କରିଗଲା, ଇଏ ହେଲା ସେ ଦୌଡ଼ି ଦେଇଛି ଘରେ। ଏମାନେ କହିଲେ ତୁ ମରିଛୁ, ତମେ ମାନେ ଦେଇ ଦୌଡ଼ି ଦେଇ, ସେ ଦୌଡ଼ି ଦେଇ ମରିଛି। ଇଏ କହିଲେ ଯେ ତୁ ମାରି ଦେଇଛୁ, ଆଉ ଯଦି ମାରିଛି ଆମ ପିଲା ଜେଲ ଗଲା। ଆରେ କେତେ ତ ମରୁଛି, କ'ଣ ହେଉଛି, କ'ଣ ସଂସାର ଚାଲିଛି, ଯାହା ହେଇଥାନ୍ତା। ତମେ ଯେଉଁ ଯବାନ ଟୋକାଟାକୁ ମାରିଦେଲ, କେଉଁ ହିସାବରେ ମର୍ଡ଼ର ହେଲା, ଆମ ଦିକେ କାହିଁ ଡକେଇଲନି? ତମ ପିଲା ଏଇଭଳିଆ ସିରିୟସ୍।
କେତେ ଦିନ ହେଲା ଥିଲା ଜେଲରେ?
21 ଦିନ, 22 ଦିନ ହେବ।
ଆପଣ କୋଉ ଗାଁ? ପୁଅର କୋଉ ଗାଁ?
ବୁଢ଼ା, ହଁ।
ଆଉ ଝିଅ ଘର କୋଉ ଗାଁ?
ତୁଲୁଡ଼ି। ତୁଲୁଡ଼ି ପୋଲିସ ଗାଡ଼ି ଯାଇଛି।
ତା ଶାଶୁକୁ ନେଇଛନ୍ତି। ତା ଶାଶୁ ଏଠି କହିଛି, କହିଲା ଝିଅ ଲୋ, ତୁ ଦେଖିଥା ଏତିକି, ତୋ ବୋପାକୁ ଦେଖିଥା, ଆଉ ଦେଖିବୁନି। ବୋଲେ ଆମେ ଏଠି ସନ୍ଦେହ କଲୁ।
ମୋ ପୁଅ, ତୋ ପୁଅକୁ ମୁଁ ଧର ବୁଲେଇ ଆଣିଛି, ତୋ ପୁଅକୁ ଏତିକି ଦେଖିଥା, ଆଉ ତୋ ପୁଅକୁ ଦେଖିପାରିବୁ ନାହିଁ। ଆଉ ମୁଁ ଧରିକି ତୋ ପୁଅକୁ ମୁଁ ଥାନାକୁ ଯାଉଛି, ଜେଲକୁ ଯାଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।